ସାରା ଦେଶରେ ଅନେକ ଜମିଦାର ପ୍ରଥା କଥା ଶୁଣିଥିବେ ଏବଂ ଅନେକ ଜମିଦାରଙ୍କୁ ମଧ୍ୟ ଦେଖିଥିବେ, କିନ୍ତୁ ଆଜି ଆମେ ଆପଣଙ୍କୁ ଏପରି ଜମିଦାରଙ୍କ ବିଷୟରେ କହିବୁ ଯାହା ବିଷୟରେ ଜାଣି ଆପଣ ଆଶ୍ଚର୍ଯ୍ୟ ହେବେ। ଗୁଜରାଟର ମେହସାନା ଅନ୍ତର୍ଗତ ପଚୋଟ ଗାଁରେ ଏପରି କିଛି ନିଆରା ଜମିଦାର ଅଛନ୍ତି, ଯେଉଁମାନଙ୍କ ବିଷୟରେ ଜାଣିଲେ ଆପଣ ମଧ୍ୟ ଚକିତ ହୋଇଯିବେ। ବାସ୍ତବରେ ଏହି ଜମିଦାରମାନେ କୌଣସି ମଣିଷ ନୁହନ୍ତି, ଏମାନେ ହେଉଛନ୍ତି କୁକୁର। କଥାଟି ଆପଣଙ୍କୁ ଅଜବ ଲାଗୁଥିଲେ ମଧ୍ୟ ସମ୍ପୂର୍ଣ୍ଣ ସତ୍ୟ। ଏହି ଗାଁରେ ରହୁଥିବା କୁକୁରମାନେ କୋଟିପତି। ଆପଣ ଭାବୁଥିବେ ଏହା କିପରି ସମ୍ଭବ? ଏହି କୁକୁରମାନେ ଗାଁରେ ଟ୍ରଷ୍ଟ ନାଁରେ ଥିବା ଜମିରୁ କୋଟି କୋଟି ଟଙ୍କା ରୋଜଗାର କରନ୍ତି। ଗତ ଦଶନ୍ଧିରୁ ମେହସାନା ବାଇପାସ୍ ନିର୍ମାଣ ହେବା ଦ୍ୱାରା ଏଠାକାର ଜମିର ମୂଲ୍ୟ ଆକାଶ ଛୁଆଁ ହେବାରେ ଲାଗିଛି। ଏଥିରୁ କୁକୁରମାନେ ଅଧିକ ଉପକୃତ ହେଉଛନ୍ତି। କୁକୁରଙ୍କ ନାଁରେ ଥିବା ଟ୍ରଷ୍ଟରେ ଗାଁର ବଡ଼ ବଡ଼ 21ଟି ଜମି ରହିଛି। ବିଶେଷ କଥା ହେଉଛି, ଏହି ଜମିରୁ ଆୟ କୁକୁରମାନଙ୍କ ନାଁରେ ଯାଇଥାଏ। ବାଇପାସ୍ ନିକଟରେ ଥିବା ଏହି ଜମିର ମୂଲ୍ୟ ପାଖାପାଖି 3 କୋଟି 50 ଲକ୍ଷରୁ ଅଧିକ। ଟ୍ରଷ୍ଟର ଅଧ୍ୟକ୍ଷ ଛଗନ ଭାଇ ପଟେଲଙ୍କ କହିବା ଅନୁସାରେ, ପୁରାତନ କାଳରୁ ଥିବା ଜୀବେଦୟା ପ୍ରଥା ଅନୁସାରେ କୁକୁରମାନଙ୍କ ମଧ୍ୟରେ ଟ୍ରଷ୍ଟର ଅଂଶ ବଣ୍ଟା ଯାଇଥାଏ। ବାସ୍ତବରେ ଏହି ପରମ୍ପରାକୁ ଧନୀ ପରିବାରମାନେ ଦାନ କରିଥିବା ଜମିର ଛୋଟ ଅଂଶରୁ ଆରମ୍ଭ କରାଯାଇ ଏହି ଦାନ କରାଯାଇଥିବା ଜମିରୁ ମିଳିଥିବା ଅର୍ଥ ଗାଁରେ ଥିବା ପଶୁମାନଙ୍କର ଯତ୍ନ ନେବାରେ ବ୍ୟବହାର କରାଯାଏ।